ଆରେ ମୁଁ କୋଉଠି ବସିଛି ଆଗ ଦେଖେ, ମୁହଁକୁ ମୁହଁ ପଡ଼ିଲେ ନମସ୍କାର କରିବୁ।
କୋଉଠି ବସିଛ? ସ୍ୱର୍ଗରେ ବସିଛ ନା ମର୍ତ୍ତ୍ୟରେ ବସିଛ?
ନାଇଁ, ତୋତେ ଏବେ ସ୍ୱର୍ଗ ମଧ୍ୟ ପାତାଳ ଜଣା ପଡିବନି ରେ ପୁଅ।
ଦେଖିଲେ ଆଜ୍ଞା, ନମସ୍କାର ଆଜ୍ଞା,
କାଳିଆ ଘୋଡ଼ାରେ ଚଢି ପଡୁଛୁ, ଦେଖିଲୁ ଦେଖିଲୁ।
ନମସ୍କାର। 9 ତିରିକି 27।
ହଁ, ସେ ଏ 9 ତିରିକି 27 ପଣିକିଆ କଣ ଖସୁଛି ରେ ପୁଅ।
ଆଜ୍ଞା,
ହଁ, କୁଆଡେ କୁଆଡେ ଆସିଲୁ ରେ?
ମୁଁ ଏଠି ମାଙ୍କର ଅଣତିରିଶଟିକିଆର ଶୁଦ୍ଧ କାର୍ଯ୍ୟ ସରିବା ପରେ ନାଟକରେ ମହାପ୍ରଭୁ କାଢ଼ିବାକୁ ଆସିଛି ଆଜ୍ଞା।
ପରେ କଣ କରିବୁ? ତୁ ଏ ରାତିରେ ଆସିଛୁ, ମହାପୁରୁ କାଢିବୁ?
ମଣିଷ ପିଲାର କର୍ତ୍ତବ୍ୟ ହେଲା ମହାପୁରୁ କାଢ଼ିବା ପାଇଁ।
ଆରେ ମଣିଷ ପିଲାର କର୍ତ୍ତବ୍ୟ ହେଲା ଜମିବାଡ଼ିରେ କାମ କରିବା, ବାହାରେ ବିଦେଶ ଯାଇ କୌଣସି ଫ୍ୟାକ୍ଟ୍ରିରେ କାମ କରିବା।
ହଁ ଆଜ୍ଞା, ଆଜ୍ଞା।
ତୁ କଣ କହୁଛୁ ଖାଲି ମହାପୁରୁ କାଢିବା କଥା? କାଢି କାଢି କେତେ ପ୍ରକାର ମହାପୁରୁ କାଢିଲୁଣି?
ଆଗେ 64 ପ୍ରକାର ମହାପୁରୁ କାଢୁଥିଲେ ଆଜ୍ଞା।
ଆଗ 64 ପ୍ରକାର ମହାପୁରୁ କାଢୁଥିଲୁ।
ବଳ ଥିଲା, ବୟସ ଥିଲା, ବୋଇତାଳୁ ଭଳିଆ ହେଇଥିଲେ ଆଜ୍ଞା।
ହଁ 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 ହଁ।
ବଳ ଖସିଲା ଆଜ୍ଞା, ବେଳେ କାଳେ ଗଲା ଆଳୁ ଭଳିଆ ଶୁଖିଗଲେଣି ଆଜ୍ଞା। ଦି ପ୍ରକାର ମହାପୁରୁ କାଢି।
ହେଲେ ଆଜି ଯୋଉ ପ୍ରକାର ଗରମ ହେଇଛି, ତୋର ସବୁ ଶୁଖିଗଲାଣି ରେ।
ହଁ ହଁ ଆଜ୍ଞା, ଦି ପ୍ରକାର ମହାପୁରୁ କାଢିବେ ଆଜ୍ଞା।
ହେଲେ ସବୁ ଦି ପ୍ରକାର ମହାପୁରୁ କାଢୁ। ଆଚ୍ଛା, କଣ କଣ ଦି ପ୍ରକାର
ଗୋଟେ ତଳ ମହାପୁରୁ, ଗୋଟେ ଉପର ମହାପୁରୁ ଆଜ୍ଞା।
ମହାପୁରୁ ତ କାଢୁ, ତଳ ମହାପୁରୁ ଉପର ମହାପୁରୁ କଣ ରେ?
ବୋଲେ ବୁଝିପାରିଲୁନି ଆଜ୍ଞା?
ନାଇଁ ରେ।
ମା ଗ୍ରାମ ଦେବତୀ, ମା ଠାକୁରାଣୀ, ମା କୁଜପାନି, ମା ଅଷ୍ଟକାଳୀ, ମା ପାତାଳ ଭୈରବୀ ଆଜ୍ଞା।
ଏସବୁ ହେଲେ ତୋର ତଳ ମହାପୁରୁ।
ତଳ ମହାପୁରୁ ଆଜ୍ଞା।
ଆଚ୍ଛା, ଉପର ମହାପୁରୁ କଣ?
ରଘୁନାଥ, ଜଗନ୍ନାଥ, ଖଡ଼ଗେଶ୍ୱର, ଲିଙ୍ଗେଶ୍ୱର, ଧବଳେଶ୍ୱର, କପିଳେଶ୍ୱର, ଦେବଦେବ ମହାଦେବ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଯାକ ସବୁ ହେଲେ ଉପର ମହାପୁରୁ ଆଜ୍ଞା।
ହେଲେ ଆଜି କୋଉ ମହାପୁରୁଟା କାଢିବୁ?
ଯାହାକୁ କହିବ ତାକୁ କାଢିବେ ଆଜ୍ଞା।
ତୋ ମହାପୁରୁ କଥା ଆମେ କାହିଁ ଜାଣିବୁ ରେ ପୁଅ?
ମାତ୍ର ସତ କଥା, ମୋ ମହାପୁରୁ ମୁଁ କାଢିବି ଆଜ୍ଞା।
ତୋ ମହାପୁରୁ ତ ତୁ କାଢିବୁ ନା କାହାକୁ ପଚାରିକିରି କାଢୁଛୁ?
ହଁ ହଁ ଆଜ୍ଞା, କାଲି ଆଜ୍ଞା।
ହଁ, କାଢେ।
ହେ ଉପରବାଲା, ଏ ଦୁନିଆକୁ ଯିବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୋଲିସକି ଧଣ୍ଡା ଦେଲା, ବୁଢ଼ୀକି ଦେଲା ଭତ୍ତା, ବୁଢ଼ାକୁ ଦେଲା ଛତା, ଅନ୍ଧକୁ ଦେଲା ବାଡ଼ି, ଛୋଟାକୁ ଦେଲା ଗାଡ଼ି, ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡାରେ ପୁଅ, ଘୋଡ଼ା ଅଣ୍ଡା।
ଆଚ୍ଛା, ଗଢିଲା ଗଢିଲା। ଆଚ୍ଛା ଆଚ୍ଛା, ଠିକ ଠିକ। ହଁ ହଁ ହଁ। ଆଚ୍ଛା, ହଁ ହଁ। ଆଚ୍ଛା, କଣ ରେ? ସେ ଘୋଡ଼ା କଣ ହେଲା ରେ?
ସେ ଅଣ୍ଡା ଚଢି ଫଡ଼କି ଗଲେ, ବାହାରିଲେ ମେଞ୍ଚା ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ କଣ ନା ଆମେ ସବୁ ବିଦେଶୀ ଲୋକ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ନ କାଢି ନ କାଢି ଭାତ ମାତ କରିଦେଲେ,
ମୂର୍ଖ ପିଲା, ଆଜି ଜାନୁଆରୀ 26 ନା ଅଗଷ୍ଟ 15 ରେ ପୁଅ?
ପିଇ ଦେଇଥିଲେ ଆଉ ଜାଣିପାରୁନି ଆଜ୍ଞା।
ଓହୋ, ପିଇ ଦେଇଥିଲା ଆଉ ଜାଣିପାରୁନୁ। ଏ ମହାପ୍ରଭୁ କିଛି ଭଲ ଲାଗିଲାନି।
ଆଜ୍ଞା, ଭଲ ଲାଗିଲା।
ଯଦି ତୁ ମହାପ୍ରଭୁ କାଢିବାର ଅଛି, ଆଉ କୋଉ ପ୍ରକାର ଜାଣିଛୁ ବୋଲି କାଢି।
ଧର ଆଜ୍ଞା, ସ୍କେଲ ଧର ଆଜ୍ଞା।
କଣ? ଓହୋ, ତୁ ସ୍ୱରରେ ମହାପ୍ରଭୁ କାଢିବୁ?
ହଁ
କାଇଁ କେମିତି କାଢୁଛୁ କାଇଁ?
ହଁ, ଦି ଧଳଟାକୁ ଛାଡ଼ିଦ, ଉପର କଳା ମୁଣ୍ଡ ହଉଛି ଭଲ ହବ ଆଜ୍ଞା।
ଏ ସବୁ ତ କଳା ଧଳା ଅଛି, ଆଉ ଦି ଧଳା କଳା କୋଉଠି ଅଛି ରେ ପୁଅ?
ଆଜ୍ଞା, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ମତେ ବିୟର ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ଆ, ମତେ ଓସେବଳ ଡାକୁଛି ଆରେ ଆରେ ଆରେ, ମତେ ରୋଏଲଟ ଡାକୁଛି ଆ। ବେଳ ବୁଡ଼େ ମନେ ପଡ଼େ, ବେଳ ବୁଡ଼େ ମନେ ପଡ଼େ, ମହୁଲି ଭାଟି ମୋରାଟି ଭାଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
ଆରେ ଭାଇ, ତୁ ବିୟର ବୋତଲ, ରମ ବୋତଲ, ଗ୍ଲାସ ଖଞ୍ଜିକିରି ଧରି ମହାପ୍ରଭୁ କାଢୁଛୁ କି ପୁଅ?
ଆଜ୍ଞା, ସବୁ ଯାକ କହିବ, ମଦ କଥା କହିବନି ଆଜ୍ଞା, ସଂସାରରେ ସାର ଆଜ୍ଞା।
ହଁ ହଁ। ଆରେ ପୁଅ, ତୁ ଯଦି ମହାପ୍ରଭୁ କାଢିବାର ଇଚ୍ଛା ଅଛି, ମା ସ୍ୱର୍ଗାନ ହେଇଛନ୍ତି, ତାଙ୍କର ପ୍ରେତାତ୍ମାର ସଦ୍ଗତି ପାଇଁ ଭାରତ ନାଟକ ପରିବେଷଣ ହଉଛି।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା। ଓହୋ, ମାଙ୍କର
ଯଦି ତୁ ମହାପ୍ରଭୁ କାଢୁ, ଟିକେ ଭଲ ଭାବରେ ଭକ୍ତି ଭାବରେ ଟିକେ ମହାପ୍ରଭୁ କାଢି କାଢେ କାଢେ।
ତାହେଲେ ଠିକ ଅଛି ଆଜ୍ଞା। ମାଙ୍କ ବିଷୟରେ ବାହାର କରିବା ଆଜ୍ଞା। ଶରଣ ଦିଏ ମରଣ ଦିଏ, ସରଗ ଦେଖି ନରକ ଦେ ଥରେ ତୋ ଡୋରି ଲଗେଇନେ ମା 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 ନେ ତୋ କୋଳକୁ ନେ। ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ ଥରେ ତୋ ଡୋରି ଲଗେଇନେ ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ। ମୋ ଜୀବନ ବାଟ ଜାଣିଛୁ ମାଲୋ, ତୋ ଚରଣ ତଳେ ଶେଷ। ତୋ ଦର୍ଶନ ଥରେ ନ ମିଳିଲେ ମତେ ରହିଯିବ ଅବଶୋଷ। ମୋ ଜୀବନ ବାଟ ଜାଣିଛୁ ମାଲୋ, ତୋ ଚରଣ ତଳେ ଶେଷ। ତୋ ଦର୍ଶନ ଥରେ ନ ମିଳିଲେ ମତେ ରହିଯିବ ଅବଶୋଷ। ସହେ ତୁ ଦେଖି ଶୂନ ତୁ ଦେ, ପାପ ତୁ ଦେଖି ପୁଣ୍ୟ ତୁ ଦେ, ଥରେ ତୋ ଡୋରି ଲଗେଇନେ ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ। ଜୀବନଟା ମୋର ସାରୁ ପଥରରେ ଢଳ ଢଳ ଟୋପେ ପାଣି, କେତେ ପଡ଼ି ମାଟିରେ ମିଶିବି ନିଜେ ମୁଁ ପାରେ ନ ଜାଣି। ଜୀବନଟା ମୋର ସାରୁ ପଥରରେ ଢଳ ଢଳ
ମହାପୁରୁ ଭଲ ଲାଗିଲା?
ଆଜ୍ଞା, ଭଲ ଲାଗିଲା ଆଜ୍ଞା।
ଆରେ ତୁ ସଭାକୁ ଆସୁଛୁ କି ପିଲା?
ମହାରାଣୀ ଜନ୍ମରୁ ଅଣ୍ଡରା ପିଲା ନାକ ତଳେ ନିଶ ଉଠୁଛି ଆଜ୍ଞା।
ଏ ମୁଁ ଦେଖୁଛି ରେ ପୁଅ, ଜନ୍ମରୁ ଅଣ୍ଡରା ପିଲା।
ପିଲା କଥା ପଚାରୁଛୁ ଆଜ୍ଞା, ଆଉ କୋଉ କଥା ଆଜ୍ଞା?
ଆରେ ଅଣ୍ଡରା ପିଲା ଝିଅ ପିଲା କଥା ମୁଁ ପଚାରୁନି, ମାନେ ତୋର କୂଳରେ କଣ ଟିକେ କହ।
ମୋ କୂଳ ପିଆଜ କୂଳ, ରସୁଣ କୂଳ, କୂଳ କୂଳ ଉପରେ ତାଳ କୂଳ ଆଜ୍ଞା।
ଏ ମୁଁ ପିଆଜ କୋଳ ରସୁଣ କୋଳ କଥା ପଚାରୁନି ରେ ପୁଅ, ମାନେ ତୋର ସଠିକ ଜାତିଟା କଣ କହ।
ଆଜ୍ଞା, କୂଳ କଥା ପଚାରୁଛୁ। ସେଡିଲି କେଷ୍ଟ ଆଜ୍ଞା, ଇଂରାଜୀ ଭାଷା ଆଜ୍ଞା, ଆଣ୍ଟ ପାଠ ପଢା ଆଜ୍ଞା।
କି ଭାଷାରେ କହୁଛୁ? ହେଲେ ପାଠ ସାଠ ପଢିଛୁ? ଆରେ ପାଠ ପଢାର ଆଟ କଣ କହ ଅଛି ରେ?
ଅଛି ଆଜ୍ଞା, 11 ଆଜ୍ଞା, 11 ପଢିଛି ଆଜ୍ଞା।
କୋଉ କ୍ଲାସ? 11 ମ। ସେଇଟା ପୁଣି କୋଉ କ୍ଲାସରେ?
ବୁଝିପାରିଲୁନି ଆଜ୍ଞା?
ନାଇଁ ରେ।
ଅଷ୍ଟମ, ନବମ, ଦଶମ, 11, 12, 13 ଆଜ୍ଞା।
ଏ ହେ କଲେଜରେ ପାଠ ପଢିଛୁ?
ହଁ ଆଜ୍ଞା, ଡାଇରେକ୍ଟ କଲେଜ ଆଜ୍ଞା।
ହରେ ଇଏ ହଉଛି ଆମର ଗୋଟେ ଓଡ଼ିଆ ଭଦ୍ର ସମାଜ।
ଓଡ଼ିଆ ଭଦ୍ର ସମାଜ ଆଜ୍ଞା, ଓଡ଼ିଆ ଆଜ୍ଞା।
ଆମର ମାତୃଭାଷା ହେଲା କଣ? ଓଡ଼ିଆ।
ଆଜ୍ଞା,
ଯାହା କହିବୁ ସଂକ୍ଷିପ୍ତ ଓଡ଼ିଆ ଭାଷାରେ ହିଁ କହିବୁ।
ମାତୃଭାଷା ଓଡ଼ିଆରେ କହିବି। ଏକ ନମ୍ବର ହାଡ଼ି ପିଲା ଆଜ୍ଞା।
ଆରେ ଭାଇ, ପୁଅ ଭିତରୁ ଆସୁ, ଛୁଆ ଲାଗିବନି କି ପୁଅ?
କିଏ କହୁଛୁ ଛୁଆ ଆଜ୍ଞା?
ଛୁଆ ନାଇଁ କାହିଁକି?
ଛୁଆ ଆଉ ଜମା ଚଳୁନି ଆଜ୍ଞା। ଭାରତ ସ୍ୱାଧୀନ ହେଲା ଠାରୁ ଆମକୁ ଉପରକୁ ଉଠେଇକି ଦେଇଛନ୍ତି ଆଜ୍ଞା।
କୋଉ ଉପରକୁ?
ଆମେ ଜନବଲ ଛୁଆ ଆଜ୍ଞା।
ଆଚ୍ଛା, ତାର ଟିକେ ପ୍ରଣାଳୀ କହିଲୁ।
ଆପଣ ନାଳି କହିବି ଆଜ୍ଞା, ଆପଣ ନାଳି କହିବି ଆଜ୍ଞା।
ହଁ ହଁ,
ବାହାର ହଇଲ ଆମେ ତ ହରିଜନ ଜାତି ଆମର, ଆମେ ତ ହରିଜନ ଜାତି ଆମର।
ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା, ଯେ ଛୁଆ କହିବ କହିତି ରହିବ ଆଜ୍ଞା, ଯେ ଛୁଆ କହିବ କହିତି ରହିବ।
ଆଚ୍ଛା,
ଏହା କରିଛି ଭାରତ ଆଇନ, ଜାତି ଆମର, ଆମେ ତ ହରିଜନ ଜାତି ଆମର।
ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆରେ ଭାଇ, ଭାରତ ସରକାର ଆସିଲା ଦିନ ଠାରୁ ସମସ୍ତଙ୍କୁ ସମ ଭାବରେ ଗଠନ କରିଦେଇଛନ୍ତି।
ଆଜ୍ଞା ଆଜ୍ଞା, କିଛି ନାହିଁ ଆଜ୍ଞା।
ଛୁଆଁ ଅଛୁଆଁ ଭେଦଭାବ ଆଉ ରଖିଲେ ନାହିଁ।
ଆଜ୍ଞା, ବାହାରକୁ ଯାଇଥିଲେ ଆଜ୍ଞା, କେନାଳକୁ ଯାଇଥିଲୁ ଆଜ୍ଞା।
ଆଚ୍ଛା, ବାହାଘର କରିଛୁ କୁଆଡେ?
ବାଜା ହେଲା ଅର୍ଜୁନର ମୋର ଯାଇଥିଲୁ ଆଜ୍ଞା, ଭିତରେ ପଶିଯାଇଥିଲୁ।
କେନାଳରେ ଯାଇ କଣ କରୁଥିଲେ ରେ ପୁଅ?
ବାହାରକୁ ଜୋର ମାରିଥିଲା ଆଜ୍ଞା, ଏବେ ମାରିଲେଣି ଆଜ୍ଞା।
କଣ ସିରିୟସ ମୋଡରେ ଥିଲୁ କି?
କଣ ମାରେ ବହି ପଡ଼ିବେ ଆଜ୍ଞା।
ଏ କୋ କଣ ମାଡ଼ରେ ମୋର ପୁଅ?
ଏଇଟା ବହି ପଡ଼ିବ, ଖୁଦୁଡ଼ି ଗୋଟେ ବାହାରି ପଡ଼ିବ ଆଜ୍ଞା।
ଏ ମୂର୍ଖ ପିଲା, ପାଲଟା କଣ ଖରାପ କରିଦବୁ ନା କଣ?
ଆଜ୍ଞା, ହଁ ଆଜ୍ଞା, ବାହାରି ପଡ଼ିବ ଆଜ୍ଞା।
ଆରେ ମୁଁ ବାହାରକୁ ଯିବା କଥା ପଚାରୁନି।
ଆଉ କୋଉ କଥା ଆଜ୍ଞା?
ବାହାଘର ମାନେ ତୋର ଶ୍ୱଶୁର ଘର କରିଛୁ?
କରିଛି ଆଜ୍ଞା।
କୋଉଠି କରିଛୁ?
କଟକ ବାଲୁ ବଜାର ଅଟେ ପିଲା ମାମୁଁ ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
କଟକ ବାଲୁ ବଜାର ଅଟେ ପିଲା ମାମ ଘର, କଟକ ବାଲୁ ବଜାର ଅଟେ ପିଲା ମାମ ଘର।
ଆଜ୍ଞା, ଷୋଳଶାଳୀ ଘରେ ରହି, ଷୋଳଶାଳୀ ଘରେ ରହି ମଜା ମାରୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ, ଗାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ।
କଣ କରିଛୁ? ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ହାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ହାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ହାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା। ଆରେ ଭାଇ, ତୋତେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ କିଏ ଝିଅ ଦେଲେନି କି?
ଆଜ୍ଞା, ମିଳିଥିଲା ଆଜ୍ଞା ତିନିଟା ପ୍ରସ୍ତାବ, ତିନିଟା ପ୍ରସ୍ତାବ ଆଇଥିଲା ଆଜ୍ଞା।
ମିଳିଥିଲା, କୁଆଡେ ଗଲା? କୁଆଡେ ଗଲା ରେ?
ଆଜ୍ଞା, ମୋର ତ ଦେଖୁଛ ପକୋଡ଼ା ପ୍ରକୃତି ଅଛି ଆଜ୍ଞା।
ହଁ, ତୋର ତ ପ୍ରକୃତିଟାର ବାପରେ ହୀନ।
ଆଜ୍ଞା, ଯେତେବେଳେ ପ୍ରସ୍ତାବ ଆସିବ ସେତେବେଳେ ଏକା ଛଅ ନ କରି ଘରକୁ ଯିବି ଆଜ୍ଞା।
ଓ ତମ ଘରେ କୁଣିଆ ଆସି ବସିଥିବେ, ସେତେବେଳେ ଆଗ ଗୋଟେ ବୋତଲରେ ନତ୍ରିକି 27 ଧରି ପଳଉ।
ଆଉ ସେଇଥିପାଇଁ ଆଜ୍ଞା 9 ତାରିଖ 27 ଆଜ୍ଞା, କେତେବେଳେ ହେଲା ପାଖରେ ମନ ପାଇଲାନି ଆଜ୍ଞା,
ହଁ ହଁ। ଓହୋ, କାହାର ହେଲେ ମନ ପାଇଲେନି?
ଡାଇରେକ୍ଟ ଦୂରକୁ ପଳେଇଲେ ଆଜ୍ଞା।
ଦୂରକୁ ମାନେ କଟକ ପଳେଇଲୁ।
ହଁ ଆଜ୍ଞା,
ଆଚ୍ଛା, ବେଳେ ବେଳେ ଶ୍ୱଶୁର ଘର ଆଡେ ଯାଉଛୁ ବୁଲିବାକୁ?
କି କଥା କହୁଛୁ ଆଜ୍ଞା?
ଯାଉଛୁ?
କାଲିଠୁ ଫୋନ ନଗେଇ ନଗେଇ ପାଣ୍ଡ୍ୟା ପଥରେ ଥିଲା, ଧୀରେ ତଡ଼ଗିରି ପଳେଇଗଲା ପାଖ ଶ୍ୱଶୁର ବୋଲି।
ହରେ
ମୋର ଦୂରରେ ଶ୍ୱଶୁର ଘର ଅଛି ବୋଲି ମୁଁ କଣ ଯିବିନି ଆଜ୍ଞା?
ଆଚ୍ଛା, ସପ୍ତାହକେ କେତେ ଥର ଯାଉଛୁ?
6 ମାସକୁ ଗଲେ ଥରେ ଯାଉଛି ଆଜ୍ଞା।
6 ମାସକୁ ଥରେ ଯାଉଛୁ।
ହଁ ଆଜ୍ଞା,
ଆଚ୍ଛା, ଜୋଇଁକୁ ଆସିଲେ ତୋତେ କଣ ମର୍ଯ୍ୟାଦା ପାଣି କରନ୍ତି?
ଦେଖିଲା କ୍ଷଣି ଏଟା ଏଟା କରୁଛନ୍ତି ଆଜ୍ଞା।
ଦେଖିଲା ମାତ୍ରେ ଓହୋ, ବୁଝିଗଲି ରେ ବାପ।
ଏଡ଼େ ଆଜ୍ଞା।
ତୁ ଯେତେବେଳେ ଶ୍ୱଶୁର ଘର ଆଡେ ଯାଉଛୁ, ଟିକେ ମନଟା ଟିକେ ଉଲ୍ଲାସ କରିକିରି ଯାଉଛୁ।
କଣ ବୁଝିଲେ? ହଁ ଆଜ୍ଞା। କି କଥା କହୁଛ? 3 6 ପକେଇକିରି ଏକା ଯାଉଛି ଆଜ୍ଞା।
ନହେଲେ 27ଟେ ପକେଇଥିବୁ ଭଲ।
ସମାନେ ବାଦାମବାଡ଼ି ଛକରେ ଯେତେବେଳେ ପଡ଼ି କେଭିନଟାରୁ ଚାରିଗୁଡ଼ା ମାରିଦଉଛି।
ହଁ, ଓହୋ, ଖାଲି ରାସ୍ତାଟି ଏକା ତୋର କହି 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 ଯାଉଛୁ।
ରାସ୍ତାଟି ଜାଗା ମୋର କହି ଚାଲିଛି ଆଜ୍ଞା। ହଁ ହଁ ଆଜ୍ଞା।
ତୋର ସେ ଅଭିନୟ ଦେଖି ତ ଶ୍ୱଶୁର ଘର ଖାଲି ପଚକା ଟମାଟୋ ବାଇଗଣ ମାରୁଥିବୁ ରେ।
ତମକୁ ଏକା ପଚକା ଟମାଟୋ ବାଇଗଣ ମାରୁଥିବେ ଆଜ୍ଞା।
ଆଉ ଯୋଉ ହାତରେ ଦେଖିଲୁ କଣ ରେ?
ନୀତି ଗୁଣିଆ ଯାଉଛ ବୋଲି ତମେ ଟିକେ ଆଜ୍ଞା ମାରୁଥିବେ ଆଜ୍ଞା।
କିଏ ନାଇଁ ରେ, କହ।
ବୋଲେ ବୁଝିଗଲେନି ଆଜ୍ଞା? ୟାର ପ୍ରଣାଳୀ ବୁଝିପାରିଲେନି? ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା, ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ।
ରାନ୍ଧିଛି ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ।
ଆଜ୍ଞା, ସେଥିରୁ ଖାଇଲେ ଭାରି, ସେଥିରୁ ଖାଇଲେ ଭାରି ମଜା ଲାଗୁଛି।
କଣ ଲାଗୁଛି?
ରାସ୍ତା ଛାଡ଼ି
ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା। ଆରେ ଭାଇ, ହେଲେ ବାପ, ଶଳା ଭାଉଜ ମାନଙ୍କର ରନ୍ଧଣା ଖାଇ ବେଶ ହୃଷ୍ଟ ପୃଷ୍ଟ ହେଇ କଟକ ସହରରେ ଇଏସ୍ କରୁଛୁ, ଆସିବାକୁ ଇଚ୍ଛା ହଉନି?
ଆଜ୍ଞା। ହଁ ଆଜ୍ଞା। ଆଇବାକୁ ଇଚ୍ଛା ହଉନି ଆଜ୍ଞା। 15 ଦିନ 7 ଦିନ ନାକେ ନାକେ ରହିଯାଉଛି ଆଜ୍ଞା।
ତୋର କେତେଟା ଶଳା ହଉଛି ରେ?
18ଟା ଆଜ୍ଞା।
18ଟା।
ଶଳା ଶ୍ୱଶୁରକୁ ନମସ୍କାର ଆଜ୍ଞା।
ମୂର୍ଖ ପିଲା, ଶ୍ୱଶୁର କଥାରେ ଶଳା ବୋଲି କଣ ଗାଳି ଦଉଛି ରେ?
ନାଇଁ ଆଜ୍ଞା, ଶଳାଟା ହଉଛି ବଡ ଆଜ୍ଞା।
ଆଉ ହଁ ହଁ,
ଯାହାହେଲେ ଶ୍ୱଶୁର ଯୋଉ ଟ୍ରେନ ଡବା ଭଳିଆ ତା ପଛୁ ତା ପଛୁ ନମ୍ବେଇଛି,
ତୋର ବାପ ଲାଭରେ ଆଉ।
ସେଇଥିପାଇଁ ସମ୍ମାନ ଜଣାଉଛି ଆଜ୍ଞା।
ଓହ, ସମ୍ମାନ ଜଣକୁ ଶ୍ୱଶୁରକୁ।
ଆଜ୍ଞା ଛାଡ଼ିଲେ ଆଜ୍ଞା।
ହଉ, ସେ ସବୁ ଛାଡେ, ତୁ ଗୋଟେ କାମ କରିବୁ, ଆମର ଏ ସଭାକୁ ହରି ଅର୍ଜୁନ ବିଜେ କରିବି।
କି କାମ କରିବେ ଆଜ୍ଞା? ଆଜ୍ଞା। କି ଆମର ସେ ମଦୁଆ ପିଲା ଶଳା ଅର୍ଜୁନ ଆଇବ ଆଜ୍ଞା?
ହଁ,
ବୋତଲ ବାଡ଼େ ତା ମୁଣ୍ଡ ଟୋଲା କରିକି ବାଡ଼େଇକିରି ଆଜ୍ଞା।
ତୋର ସେ କଣ ଅନିଷ୍ଟ କରୁଛି ରେ ବୋତଲ ବାଡିରେ ବାଡଉ?
କି କଥା କହୁଛ ଆଜ୍ଞା? 600 ଟଙ୍କା ନେଇଛି, 6 ମାସ ହେଲା ଦେଖା ଦଉନି ଆଜ୍ଞା।
ଓହୋ, ତୋଠୁ 600 ଟଙ୍କା ଉଧାର ସିଏ ନେଇଛି, ତାର ଅସୁବିଧା ପଡ଼ିଲା ବୋଲି ସିଏ ନେଲା, ଆଜି ନହେଲେ ସେ କାଲିକି ଦବ।
ହଁ ଆଜ୍ଞା। ନାଇଁ ଆଜ୍ଞା, ମୁଁ କେମିତି ଚଳିବି ଆଜ୍ଞା?
ଏତେ ପୁଅ ଗରମ ହଉଛି କିରେ? ଓହୋ, ତୁ ଟିକେ ଆଡଜଷ୍ଟ କରି ଚଳିଯିବୁ ସାଙ୍ଗ।
ମୁଁ ଜମା ଆଡଜଷ୍ଟ ହେଇପାରିବିନି ଆଜ୍ଞା।
ଆରେ ତମ ଗାଁରେ ସେ ମଧୁ ଅର୍ଜୁନ ନୁହଁ, ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ଆଉ ହେଲେ ମୋର କାମ କଣ ଆଜ୍ଞା?
ଟିକେ ଜାଗାଟା ଟିକେ ସଫା କରିଦେବୁ ଆଉ।
ଯେତେ ଯାହେଲେ ପ୍ରେଷ୍ଟିଜ ଅଛି, ତଳ କାମ ଆଜିକି 7 ବର୍ଷ ହେଲା ଛାଡ଼ିଦେଲିଣି ଆଜ୍ଞା।
ତୋର ପେଷ୍ଟେଜ ଅଛି, ତଳ କାମ ଛାଡ଼ିଦେଲୁ।
ନାଇଁ ଆଜ୍ଞା। ହଁ ଆଜ୍ଞା, ହଁ ଆଜ୍ଞା।
ହଁ, ଆଉ କି କାମ କରୁଛୁ?
ଉପର କାମ ଏକା କରୁଛି ଆଜ୍ଞା।
ଉପର କାମ କଣ?
ଆମ୍ବ କଇଁଆ, ଟୋଲ ମହୁଲ, ତାଳ ନଡ଼ିଆ, ବେଲ କଇଠ ଏ ଯାକ ସବୁ ତୋଳୁଛି ଆଜ୍ଞା।
ହଁ, ଓହୋ, ସବୁ ତୋର ସବୁ କାମ ସବୁ ଫଳ ଉପରେ ଆଧାରିତ।
ଫଳ ଉପରେ ଆଜ୍ଞା ଆଧାରିତ ଆଜ୍ଞା।
ହଁ, ହେଲେ କାମ କିଏ କରିବ?
ଆମର ତାଙ୍କେ ଆଜ୍ଞା।
ତମର ତାଙ୍କେ ବୋଲି?
ମୋ ମାଇପ କରୁଛି ଆଜ୍ଞା।
ଓହୋ, ତୋ ସ୍ତ୍ରୀ କରୁଛି, ଟିକେ ଡାକୁନୁ।
ହଁ ଆଜ୍ଞା। ମାତାର ଡାକ ହେଲେ ଡାକିଦେବେ ଆଜ୍ଞା।
ହଁ,
ମାତ୍ର ମୁଁ ଡାକିଲେ ଆସିବନି ଆଜ୍ଞା।
ବୋଲେ ତୋ ମାଇକିନାକୁ ତୁ ଡାକିଲେ ଆସିବନି?
ଆଜିକି 7 ଦିନ ହେଲା ଆଜ୍ଞା, ଯୋଉ ମାଡ଼ଗୋଳ ଯୋଉ ଗଣ୍ଡଗୋଳ କାଣ କହୁଛ ସେ କଥା ଆଜ୍ଞା।
ଓହୋ, ତମେ ସ୍ୱାମୀ ସ୍ତ୍ରୀ ଝଗଡ଼ା କରୁଛ, ହେଲେ ତୁ ଡାକିଲେ ଆସିବନି, ଆଉ କିଏ ଡାକିବ ରେ?
ହଁ ଆଜ୍ଞା। ଜମା ଆସିବନି ଆଜ୍ଞା। ତମେ ଡାକ ଆଜ୍ଞା, ତମେ ଡାକ ଶୁଣି ତମ ତୁଣ୍ଡରେ ଛେରିବ।
ଏ ଲାଟିନ୍ ବୋଲି ଭାବିଲି ନା କଣ?
ଭୁଲ କଥା ପିଇ ଦେଇଛି, ଧରିବନି ଆଜ୍ଞା।
କଣ ଧରିବୁନି ତୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ହେଲେ ମୁଁ ଡାକିଲେ ଆସିବ? ସେ ମତେ ଚିହ୍ନିନି କି ଜାଣିନି, ସେ ଡାକିଲେ ଆସିବ କି ରେ?
ନିଶ୍ଚୟ ଆସିବ ଆଜ୍ଞା। ଏ ମୋ ମାଇପକୁ ଯିଏ ଡାକିଲେ ଲାଗୁଛି ରେ ଆଜ୍ଞା।
ଯିଏ ଡାକିଲେ ପଳେଇ ଅଛି।
ହଁ ଆଜ୍ଞା।
ହଉ, ତୁ ଯଦି ଅନୁରୋଧ କଲୁଣି ଡାକିଦେବି, ହେଲେ ତା ନାଁଟା ଟିକେ କହ।
ଡାକ ଆଜ୍ଞା। ତା ନାଁଟା ନାନୀ ଆଜ୍ଞା।
ଏଇଟା ଗୋଟେ କି ନାରୀ? ଏଇଟା ଗୋଟେ କି ନାରୀ?
କି କଥା କହୁଛୁ ଆଜ୍ଞା? ଆଗେ ଥିଲା ତଳ ସାହି ଟାଙ୍କି, ଉପର ସାହି ବାଙ୍କିଣି, ମଝି ସାହି ଝଟା ବଉଳ ପାଟ, ଏରେ ଖିଏ ଯାକ ସବୁ ନାଁ ଥିଲା ଆଜ୍ଞା।
ହଁ ହଁ,
ଏବର ନାଁ ତମେ ଜାଣିନ ଆଜ୍ଞା?
କଣ ରେ?
ଝୁନି କୁନି ଟୁନି ମୁନି ରୁନି, ମୋ ମାଇପର ନାଁ ହଉଛି ନାନୀ ଆଜ୍ଞା।
ଓହୋ, ତୋ ମାଇକିନାର ନାଁଟା ହଉଛି ନାନୀ। ହେଲେ ତାହେଲେ ପଦୁଳି ଡାକିଦେବି ଆଉ।
ହଇରେ ଟାଙ୍କୁଆ ମାଷ୍ଟର। ହଁ ହଁ, ଡାକ।
ଏ ନାନୀ, ଆସିଲୁ ଆସିଲୁ।
ଯାହା ଧୀରେ ଡାକିଲେ କଣ ପେଟେ ପିଇଲେ କଣ ମୋର ଜ୍ଞାନ ନାହିଁ କି ଆଜ୍ଞା?
କଣ ଜ୍ଞାନ ଅଛି ରେ? ହଁ,
ତମର ମୋର ଆଜଠୁ ବନ୍ଧୁବାନ୍ଧବ ନାଗିଲା ଆଜ୍ଞା।
ଅରେ ତୁ ତ କହିଲୁ ନାନୀ ବୋଲି ଡାକ, ମୁଁ ନାନୀ ବୋଲି ଡାକିଦେଲି।
ଏ ପଦୁଡି ଡାକରେ,
ଆଉ ଥରେ କଣ ବନ୍ଧୁବାନ୍ଧବ ଜଏଣ୍ଟ ଗଲୁଣି ରେ?
ଏ ପଦୁଡି ଡାକରେ ତମର ମୋର ଆଜଠୁ ବନ୍ଧୁବାନ୍ଧବ ନାଗିଲା ଆଜ୍ଞା।
କାଇଁ କେମିତି ରେ ବନ୍ଧୁବାନ୍ଧବ କାଇଁ କହ?
କି ଶ୍ରଦ୍ଧା ନାଗୁଛି ଆଜ୍ଞା।
ଶରଧା ଲାଗୁଛି।
ମୁଁ ତମକୁ ଆକର୍ଷଣ କରିବି ଆଜ୍ଞା।
ମୂର୍ଖ ପିଲା, ମୋର କଣ ହେଇଛି କଟାକଟି କରି ଛଡିବୁ?
କାଟିକିରି ଛାଡ଼ିନି ଆଜ୍ଞା, ଆ ପ୍ରଶ୍ନ କରିବି
ଆଉ କଣ? ଓହୋ, ମୁଁ ଯୋଉ ନାନୀ ବୋଲି ଡାକିଲି ତା ପ୍ରଶ୍ନ କରିବୁ?
ଆଜ୍ଞା।
କଣ ପ୍ରଶ୍ନ କରୁଛୁ କରେ?
ମୋ ମାଇପକୁ ଯଦି ତମେ ନାନୀ ବୋଲି ଲାଗିଲ, ଯଦି ମୋ ମାଇପ ତମର ନାନୀ ହେଲା ଆଜ୍ଞା, ମୋ ମାଇପର ଘଇତା ମୁଁ ଆଜ୍ଞା, ମୁଁ ତମର କଣ ହେବି ଆଜ୍ଞା?
ହଁ, ଓହୋ, ଏଇଟା ମତେ ଉଦାହରଣ ଦେଲୁ ରେ।
ଆଜ୍ଞା।
ହଁ, ଗୋଟେ କାମ କରି, ତୋର ମୋର ବିଷୟର କଥା।
ଆଜ୍ଞା। ହଁ ଆଜ୍ଞା।
ନାଚ ଆମର ସରିଯାଉ।
ମଦୁଆମାନଙ୍କର ଗୋଟେ କଥା ଆଜ୍ଞା।
ବୋଇଲେ କଣ ଗୋଟେ କଥା?
ଚାରି ମୁଠ ଖାଇବ ସିନା, ଭୁଡୁ ଛାଡ଼ିବ ନାହିଁ ଆଜ୍ଞା।
ଭୁଲ ଛାଡ଼ିବନି। ହେଲେ ତୋ ପ୍ରସନ୍ନର ଏବେ ଏକା ଦରକାର କିରେ?
ଏବେ ଏକା ଦରକାର ଆଜ୍ଞା।
ତୁ ମନ ଦୁଃଖ କରନାରେ କହିଦଉଛି।
ଆଜ୍ଞା।
ତୁ ଲେଖାରେ କଣ ହବୁ କିରେ?
କଣ ହେବି?
ତୁ ମାମୁଁ ଶ୍ୱଶୁରର ପୁଅ ଶଳା ହବୁ। ହଁ କରିଦେ।
କଣ ହେବି?
ହଁ କରି।
କଣ ହେବି?
ମାମୁଁ ଶ୍ୱଶୁରର ପୁଅ ଶଳା।
ଏ ମଦ ପିଇଲେ କଣ ମୋର ଜ୍ଞାନ ନାହିଁ ହେଲେ ଭାବୁଛୁ?
ହେଲାନି କିରେ?
6 9 12 ହେଲେ ଜ୍ଞାନଟା ଅଛି ଆଜ୍ଞା।
ଜ୍ଞାନଟା ଅଛି। ହେଲେ ତ ମାନେ ତ ପ୍ରଶ୍ନର ଉତ୍ତର ହେଲାନି।
ହେଲାନି।
ଆଉ ଗୋଟେ କାମ କରେ, ତୁ ନିଜେ କହିଦେ।
କିଏ? ମୁଁ କହିବି?
ହଁ, ଆଉ କିଏ କହିବ?
ମୁଁ କହିବି? ହଁ, ମୁଁ ଶୁଣା ପାସ୍ ହେଇଯିବି ଆଜ୍ଞା।
ତୁ ପାସ୍ ଧରି ତ ଭଲରେ। ଆଉ କେମିତି ପାସ୍ ହଉଛୁ କାହିଁକି?
ପାସ୍ ହେଇଯିବି ଆଜ୍ଞା। ମୋ ମାଇପ ଯଦି ତମର ନାନୀ ହେଲା, ଏ ବାପା ମା କେଡ଼େ କେଡ଼େ ଆଁ କରିକିରି ଅଛି ଆଜ୍ଞା।
କିଏ ରେ?
ଏଇଟା କଣ କେତେ ଗୁଡ଼େ କେଡ଼େ କେଡ଼େ ଆଁ କରିକିରି ଅଛି ଆଜ୍ଞା।
ଆରେ ଦର୍ଶକ ଭାଇମାନେ, ଭୋଜି ଭାତ ଖାଇକିରି ରାତି 11 ଘଣ୍ଟା ହେଲାଣି ହାଇ ମାରୁଛନ୍ତି।
ହାଇ ମାରୁଛି ଆଜ୍ଞା।
ତୁ ତ ସବୁ ଲୋକଙ୍କୁ କଣ ଦେଖୁଛୁ ରେ?
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ହେବି ଜୋଇରେ। ହଁ, ଏଇଟା ଏକା ଭଲ, ନହେଲେ ଛାଡ଼ିକିରି ଯିବେ ନାହିଁ ଆଜ୍ଞା।
ହେଲା କିରେ?
ଆଜ୍ଞା।
ହେଲା ହେଲା।
ଆଜ୍ଞା, ବର୍ଷକୁ ଥରେ ଅଛି ଝାନୁ ଯାତ୍ରା ବା ଦଣ୍ଡ ଯାତ୍ରା ଆଜ୍ଞା।
ଡାକେ
ସେ ଦଣ୍ଡ ଯାତ୍ରା ପଦରେ ଡାକିବି।
ଡାକେ।
ଆସ ଆସ ରେ କିରେ କେଳି ମକୁନ୍ଦର ଦନା, କିରେ ରସିକ କୂଳ ମଣ୍ଡନା, ଆସ ଆସ ରେ। ନବରଙ୍ଗୀ ଭୋଲା ଭଙ୍ଗୀ, ଆହା ନବରଙ୍ଗୀ ଭୋଲା ଭଙ୍ଗୀ, ବଞ୍ଚିକେ ପାରେ ତ ବିନା। ମୋ ଜ୍ଞାନ ନ ଜାଣିଲେ ଭୋଲା ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତତେ ନ ଆଣିଲେ। ସଙ୍ଗେ ଯଦି ଥାନ୍ତ ଧନ, ମୋର ପାଶେ ଯଦି ଥାନ୍ତ ଧନ, ରଙ୍ଗେ କରନ୍ତି ଗମନ। ସୁହିଲା ଶୂନ୍ୟ ଶବଦ, ଭଲ ସୁହିଲା ଶୂନ୍ୟ ଶବଦ, ଗଭୀର ଶୋହଇ ନାଦ। ତାରିଣୀ କହଇ ବାଣୀ, ଭଲ ତାରିଣୀ କହଇ ବାଣୀ, ଭେଟିବି ରମଣୀ ମଣି। ଆଜ୍ଞା, ଟଙ୍କା 50 ଦେଇଦିଅ ଆଜ୍ଞା।
ଆସିଲା କିରେ? ଟଙ୍କା 50 ଦିନ କଣ କରୁରି?
ଛାଡ଼ିଗଲାଣି ଆଜ୍ଞା, ଆଉ ଥରେ ତଳ ସାଇକି ଯିବି ଆଜ୍ଞା।
ହୋ, 27 ନମ୍ବର ହେଲାନି କିରେ?
ହଁ, ନାଇଁ ଆଜ୍ଞା।
ଆହୁରି କଣ 7 ବଢଉ ନା କଣ ରେ?
ହଁ ଆଜ୍ଞା।
ମୋ ପାଦ ଚେଞ୍ଜ ନାହିଁ, ସୁର ଧୁମାଗିଥା।
ଦେଇଦେ ବାଜୁଆଲା ଭାଇ।
ନାଇଁ ହେଲେ ଏ ଚନ୍ଦନ ମା, ଚାଲିଆ ଚାଲିଆ ଚାଲିଆ।